ଅପରେସନ ସିନ୍ଦୁର, ये ऑपरेशन ସିନ୍ଦୁରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା କରାଯାଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଅପରେସନ ସିନ୍ଦୁର କରାଯାଇଥିଲା, ଇଏ ଅପରେସନ ସିନ୍ଦୁର ଯେଉଁ ଲୋଗୋ ବ୍ୟବହାର କରାଯାଇଥିଲା, ଇଏ ଲୋଗୋ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ଲୋଗୋର ଡିଜାଇନ ପଛର ଚେହେରା ତାହା ମଧ୍ୟ ଆମେ ସ୍କ୍ରିନ୍ ସାମ୍ନାରେ ରଖୁଛୁ। ଅପରେସନ ସିନ୍ଦୁର ଲୋଗୋ କୌଣସି ଡିଜାଇନର ବନାଇ ନଥିଲେ, ଏହାକୁ ଭାରତର ଦୁଇ ଯବାନ ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ ବନାଇଥିଲେ। ଆସନ୍ତୁ ଏହା ଉପରେ କିଛି ତଥ୍ୟ, ସେ ତଥ୍ୟ ଉପରେ ନଜର ପକାଇବା। ଅପରେସନ ସିନ୍ଦୁର ଲୋଗୋ ପଛର ଦୁଇ ଚେହେରା, ଆମେ ବର୍ତ୍ତମାନ ସମୟରେ ଇଏ ଦୁଇ ଚେହେରାଙ୍କୁ ସ୍କ୍ରିନରେ ରଖିଛୁ। ଏ ଦୁଇ ଜଣ ହେଉଛନ୍ତି ଯବାନ ଏବଂ ଯାହା କୁହାଯାଉଛି ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ। ଅପରେସନ ସିନ୍ଦୁର ଲୋଗୋ ଖୁବ୍ ଆକର୍ଷଣୀୟ ହୋଇଛି ଏବଂ ଇଏ ଲୋଗୋ ଯାହା ଡିଜାଇନ କରାଯାଇଛି, ଏହା କୌଣସି ବିଜ୍ଞାପନ ସଂସ୍ଥା ଦ୍ୱାରା ଡିଜାଇନ କରାଯାଇ ନାହିଁ। ଏହା ଦୁଇ ଜଣ ଯବାନ ଏ ଲୋଗୋକୁ ଡିଜାଇନ କରିଛନ୍ତି। ଡିଜାଇନ ପଛରେ ଦୁଇ ଯବାନଙ୍କର ହାତ ରହିଛି। ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ ଇଏ ଲୋଗୋକୁ ଡିଜାଇନ କରିଛନ୍ତି। ଦୁଇ ଚେହେରା, ଲୋଗୋ ଥିଲା ଖୁବ୍ ସରଳ ଏବଂ ବାର୍ତ୍ତା ଥିଲା ଖୁବ୍ ଶକ୍ତିଶାଳୀ। ସିନ୍ଦୁର ଦ୍ୱିତୀୟ ଓ ସ୍ଥାନରେ ଗିନା ଭର୍ତ୍ତି ସିନ୍ଦୁର କରାଯାଇଛି। ହିନ୍ଦୁ ବିବାହିତ ମହିଳାଙ୍କର ଶକ୍ତି ଏବଂ ସ୍ୱାଭିମାନର ପ୍ରତୀକ ହେଉଛି ସିନ୍ଦୁର। ଏହା ପାଲଟିଗଲା ତ୍ୟାଗ, ନ୍ୟାୟ ଓ ଜାତୀୟତାର ପ୍ରତୀକ। ସେନାର ସ୍ୱତନ୍ତ୍ର ମାଗାଜିନ୍ ବାତଚିତରେ ଏନେଇ ସୂଚନା ଜାରି କରାଯାଉଛି। ଅପରେସନ ସିନ୍ଦୁର କେବଳ ସାମରିକ ଅଭିଯାନ ନଥିଲା, ବରଂ ବିଶ୍ୱ ପାଇଁ ଥିଲା ପରିବର୍ତ୍ତିତ ଭାରତର ବାର୍ତ୍ତା। ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଇଏ ସମ୍ପର୍କରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 7 ରାତି 1:51ରେ ପ୍ରଥମେ ସାମ୍ନାକୁ ଆସିଥିଲା ଅପରେସନ ସିନ୍ଦୁର ଲୋଗୋ। ଶତ୍ରୁ ମାଟିରେ 25 ମିନିଟ୍ର ଏୟାର ଷ୍ଟ୍ରାଇକ୍ ପରେ ରିଲିଜ୍ ହୋଇଥିଲା ଅପରେସନ ସିନ୍ଦୁର ଲୋଗୋ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ସେନା। ଏ ଆକ୍ରମଣର ପ୍ରତିଶୋଧ ନିଆଯାଇଥିଲା ଏବଂ ଇଏ ଲୋଗୋ ଯେଉଁ ଡିଜାଇନ କରାଯାଇଥିଲା, ଏ ଡିଜାଇନ ପଛରେ କୌଣସି ବିଜ୍ଞାପନ ସଂସ୍ଥାର ହାତ ନଥିଲା। ଇଏ ଲୋଗୋ ଡିଜାଇନ କରିଥିଲେ ଦୁଇ ଯବାନ, ଭାରତୀୟ ଯବାନ, ଏବଂ ଯେଉଁ ଦୁଇ ଯବାନ ଇଏ ଲୋଗୋକୁ ଡିଜାଇନ କରିଥିଲେ ସେ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ। ଅପରେସନ ସିନ୍ଦୁର ଲୋଗୋ ପଛର ଇଏ ଦୁଇ ଚେହେରା ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଇଏ ଲୋଗୋ ଖୁବ୍ ସରଳ ରହିଥିଲା, କିନ୍ତୁ ଯେଉଁ ବାର୍ତ୍ତା ଦିଆଯାଇଥିଲା ଲୋଗୋ ମାଧ୍ୟମରେ ତାହା ଖୁବ୍ ଶକ୍ତିଶାଳୀ ରହିଥିଲା। ଅର୍ଥାତ୍ ଏକ ସିନ୍ଦୁର ଫରୁଆ ରହିଛି, ତା ଭିତରେ ସିନ୍ଦୁର ରହିଛି। ଯେତେବେଳେ ପହଲଗାମରେ ଆତଙ୍କୀ ନୃଶଂସତାର ସହିତ ଆକ୍ରମଣ କରିଥିଲେ, ଧର୍ମ ପଚାରିଥିଲେ, ଗୁଳି କରି ମାରିଥିଲେ ପର୍ଯ୍ୟଟକଙ୍କୁ, 26 ଜଣ ପର୍ଯ୍ୟଟକଙ୍କର ଜୀବନ ଚାଲିଯାଇଥିଲା। ଆଖି ସାମ୍ନାରେ ସ୍ୱାମୀମାନଙ୍କୁ ହତ୍ୟା କରୁଥିଲେ ଆତଙ୍କବାଦୀ। ସିନ୍ଦୁର ପୋଛି ହୋଇଯାଇଥିଲା ଭାରତୀୟ ନାରୀଙ୍କର ମଥାରୁ ଏବଂ ଇଏ ଥିଲା ବଦଲାର ଚିତ୍ର, ଇଏ ଥିଲା ପ୍ରତିଶୋଧର ନିଆଁ। ଏବଂ ଇଏ ପ୍ରତିଶୋଧ ଯେତେବେଳେ ଭାରତ ନେଇଥିଲା, ଇଏ ନୂଆ ଭାରତ, ଭାରତର ଶକ୍ତି କ'ଣ ରହିଛି, ଶୌର୍ଯ୍ୟ କ'ଣ ରହିଛି, ତାହା କେବଳ ପାକିସ୍ତାନ ନୁହେଁ ସାରା ବିଶ୍ୱ ଦେଖିଥିଲା। ଏବଂ ଯେଉଁ ଲୋଗୋକୁ ଡିଜାଇନ କରାଯାଇଥିଲା, ଇଏ ଲୋଗୋ ପଛର କାହାଣୀ, ଇଏ ଲୋଗୋ ପଛର ଚେହେରା ଆଜି ସାମ୍ନାକୁ ଆସିଛି। ଯେତେବେଳେ ମେ 7 ରାତି 1:51ରେ ପ୍ରଥମେ ଇଏ ଅପରେସନ ସିନ୍ଦୁର ଲୋଗୋ ପ୍ରକାଶ ପାଇଥିଲା, ସୋସିଆଲ ମିଡିଆରେ ଇଏ ଲୋଗୋକୁ ସାରା ବିଶ୍ୱ ଦେଖିଥିଲେ, କିନ୍ତୁ ୟା ପଛର କ'ଣ ଘଟଣା ରହିଥିଲା ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶତ୍ରୁ ମାଟିରେ 25 ମିନିଟ୍ର ଏୟାର ଷ୍ଟ୍ରାଇକ୍ ପରେ ଇଏ ଲୋଗୋକୁ ରିଲିଜ କରାଯାଇଥିଲା। 25 ମିନିଟ୍ରେ କେଉଁଭଳି ଭାବରେ ଆତଙ୍କବାଦୀଙ୍କର ଯେଉଁ 9ଟି ଆଡ୍ଡା ସ୍ଥଳ ଥିଲା ତାକୁ ଭାରତୀୟ ଯବାନ ଧ୍ୱଂସ ବିଧ୍ୱଂସ କରିଥିଲେ, ମାଟିରେ ମିଶାଇଥିଲେ। ପହଲଗାମ ଆତଙ୍କୀ ଆକ୍ରମଣର ସେନା ପ୍ରତିଶୋଧ ନେଇଥିଲା। ସେ ଲୋଗୋକୁ ଆଜି ଉନ୍ମୋଚନ କରାଯାଇଛି। ଡିଜାଇନକୁ ଯେତେବେଳେ ଉନ୍ମୋଚନ କରାଯାଇଛି, ୟା ପଛର ଦୁଇ ଚେହେରା, ଦୁଇ ଯବାନ, ଭାରତୀୟ ଯବାନ କେମିତି ଅତି ସୁନ୍ଦର ଭାବରେ ଭାରତୀୟ ସିନ୍ଦୁରର ଶକ୍ତି କ'ଣ ରହୁଛି ସେ ବାବଦରେ ଇଏ ଲୋଗୋରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଅପରେସନ ସିନ୍ଦୁର ଲେଖାଯାଇଛି ଏବଂ ଇଏ ସିନ୍ଦୁର ଭିତରେ ଯେଉଁ ଓ ସ୍ଥାନ ରହିଛି, ସେ ଓ ସ୍ଥାନରେ ସିନ୍ଦୁର ଫରୁଆ ରହୁଛି, ତା ଭିତରେ ସିନ୍ଦୁର ରହୁଛି। ସିନ୍ଦୁରର ଶକ୍ତି କ'ଣ, ସିନ୍ଦୁର ଭାରତୀୟ ନାରୀଙ୍କର ସଧବାର ପ୍ରତୀକ ବୋଲି କୁହାଯାଇଥାଏ ଏବଂ ଯେତେବେଳେ ସିନ୍ଦୁରକୁ ପୋଛି ଦିଆଯାଇଥିଲା, ଏ ସିନ୍ଦୁରକୁ ଲିଭାଇ ଦେଇଥିଲେ ଆତଙ୍କବାଦୀ, ତାର ବଦଲା ଭାରତୀୟ ଯବାନ ନେଇଥିଲେ। ଶତ୍ରୁପକ୍ଷ ବର୍ତ୍ତମାନ ସମୟରେ ଚିନ୍ତା କରିବା ପାଇଁ ବାଧ୍ୟ ହୋଇଛନ୍ତି କି କେଉଁଭଳି ଭାବରେ ସେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ମାଟି କାମୁଡ଼ି ତଳେ ପଡ଼ିଛି। 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦିଆଯାଇଛି, ସିନ୍ଧୁ ଚୁକ୍ତିକୁ ବାତିଲ କରାଯାଇଛି। କୂଟନୈତିକ ସ୍ତରରେ ଭାରତ ମଧ୍ୟ ପାକିସ୍ତାନକୁ କିଭଳି ଭାବରେ ଘେରି ସାରିଛି। କିନ୍ତୁ ଇଏ ସବୁ ଅପରେସନ କରାଯାଇଥିଲା, ସେ ଅପରେସନର ନାଁ ରଖାଯାଇଥିଲା ଅପରେସନ ସିନ୍ଦୁର। ଇଏ ଲୋଗୋକୁ ଯେଉଁ ଦୁଇ ଯବାନ ଡିଜାଇନ କରିଥିଲେ, ସେ ଦୁଇ ଯବାନ ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ ଏ ଲୋଗୋକୁ ଡିଜାଇନ କରିଥିଲେ। ଲୋଗୋ ଖୁବ୍ ସିମ୍ପଲ ରହିଥିଲା, କିନ୍ତୁ ୟାର ବାର୍ତ୍ତା ଖୁବ୍ ଶକ୍ତିଶାଳୀ ରହିଥିଲା ବୋଲି କୁହାଯାଉଛି। ଇଏ ଦୁଇ ଚେହେରା, ଯୋଉ ଦୁଇ ଚେହେରାଙ୍କୁ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ଲୋଗୋର ଡିଜାଇନର, ଅର୍ଥାତ୍ ଇଏ ସେଇ ବୀର ଯବାନ, ବୀରପୁତ୍ର ଭାରତ ମାଟିର, ଯେଉଁମାନେ କି ଏ ଲୋଗୋକୁ ଡିଜାଇନ କରିଛନ୍ତି। ହିନ୍ଦୁ ମହିଳାଙ୍କର ସଧବାର ପ୍ରତୀକ ହେଉଛି ସିନ୍ଦୁର। ଯେତେବେଳେ ଏହି ସିନ୍ଦୁରକୁ ଲିଭାଯାଇଛି, ଆତଙ୍କବାଦୀମାନେ ଧର୍ମ ପଚାରି ଗୁଳି କରି ହତ୍ୟା କରିଛନ୍ତି। ଆଖି ସାମ୍ନାରେ ସ୍ୱାମୀଙ୍କର ଜୀବନ ଚାଲିଯାଇଛି, ତାର ବଦଲା ଭାରତୀୟ ଯବାନ ନେଇଛନ୍ତି, ପ୍ରତିଶୋଧ ନେଇଛନ୍ତି। ଅପରେସନ ସିନ୍ଦୁରକୁ ଏକ ବଡ଼ ସଫଳତା ମିଳିଛି। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି କି ଇଏ ଅପରେସନ ସିନ୍ଦୁର ସରିନାହିଁ, ଇଏ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି, କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଆତଙ୍କବାଦୀମାନେ ପୁଣି ଥରେ ଆଖି ଉଠାଇ ଭାରତକୁ ଅନେଇବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଅପରେସନ ସିନ୍ଦୁର ପୁଣି ଥରେ ଆରମ୍ଭ କରାଯିବ, ସେମାନଙ୍କୁ ଉଚିତ ଜବାବ ଦିଆଯିବ ଯେଉଁମାନେ ବାରମ୍ବାର ଭାରତକୁ ଆଖି ଉଠାଇ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ହେଉଛି ନୂଆ ଭାରତ। ନୂଆ ଭାରତର ସାମରିକ ଶକ୍ତି କ'ଣ, ଶୌର୍ଯ୍ୟ କ'ଣ ଏବଂ ସାହସ କ'ଣ ରହିଛି, ତାହା ସାରା ବିଶ୍ୱ ଦେଖିଛି। ଦୁଇଟି ଭିଜୁଆଲ, ଗୋଟେ ପଟେ ଅପରେସନ ସିନ୍ଦୁର ଲୋଗୋ, ଅନ୍ୟପଟେ ଇଏ ହେଉଛି ସେଇ ଭିଜୁଆଲ ଯେତେବେଳେ ପାକିସ୍ତାନ ଥରହର ହୋଇଥିଲା, ପାକିସ୍ତାନ ଆଖିର ନିଦ ହଜି ଯାଇଥିଲା, ବିଳିବିଳଉଥିଲା। ଲଗାତାର ଭାବରେ ଭାରତ ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ଭାରତ ଜବାବ ଦେଇଥିଲା। ପ୍ରତିଶୋଧର ଯେଉଁ ନିଆଁ ଜଳୁଥିଲା 140 କୋଟି ଭାରତୀୟଙ୍କ ଭିତରେ, ଇଏ ହେଉଛି ତାର ଜବାବ। ଯେତେବେଳେ ଗୋଟେ ପରେ ଗୋଟିଏ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା, ଆତଙ୍କବାଦୀମାନେ ଯେଉଁଠି ଲୁଚି ରହିଥିଲେ, ଆତଙ୍କବାଦଙ୍କର ଯେଉଁ ଶିବିର ରହିଥିଲା, ଇଏ ଶିବିରକୁ ଧ୍ୱଂସ ବିଧ୍ୱଂସ କରାଯାଇଥିଲା। 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଇଏ ଆତଙ୍କବାଦୀ ଯେତେବେଳେ ଭାରତ ଉପରକୁ ଆକ୍ରମଣ କରିଥିଲେ, ନିରୀହ ଲୋକଙ୍କର ଜୀବନ ନେଇଥିଲେ, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଗୋଟିଏ ପରେ ଗୋଟିଏ ବୈଠକ ନେଇଥିଲେ ଏବଂ ଇଏ ବୈଠକରେ ତିନି ସେନାର ମୁଖ୍ୟ ସାମିଲ ହୋଇଥିଲେ। ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ଅନ୍ୟପଟେ ରାଜନାଥ ସିଂଙ୍କୁ ଦେଖିବାକୁ ମିଳିଥିଲା, ଘନ ଘନ ବୈଠକ ବସିଥିଲା। ଅମିତ ଶାହ ମଧ୍ୟ ପୀଡ଼ିତା ପରିବାରଙ୍କୁ ଭେଟିଥିଲେ ଏବଂ ତାଙ୍କୁ କଥା ଦେଇଥିଲେ କି ଏହାର ଜବାବ ଦିଆଯିବ, ଉଚିତ ଜବାବ ଦିଆଯିବ ଏବଂ ସେ ଉଚିତ ଜବାବ ଦିଆଗଲା। ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଗଲା, କୂଟନୈତିକ ସ୍ତରରେ ମଧ୍ୟ ପାକିସ୍ତାନକୁ ଘେରି ଦିଆଗଲା, ସିନ୍ଧୁ ଚୁକ୍ତିକୁ ବାତିଲ କରାଗଲା, ଆଟାରୀ ୱାଘା ବର୍ଡରକୁ ସିଲ୍ କରାଗଲା ଏବଂ ଏପରି ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଥିଲା। ଇଏ ଅପରେସନ ସିନ୍ଦୁର ଯାହାକି ସଫଳତା ପାଇଲା ଏବଂ ଯେଉଁ ଦିନ ଇଏ ଖବର ଆସିଲା, ଅର୍ଥାତ୍ ରାତି 1:50 ସମୟରେ ଯେତେବେଳେ ଅପରେସନ ସିନ୍ଦୁର ଲୋଗୋ ପ୍ରଥମେ ଉନ୍ମୋଚନ କରାଗଲା ବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରାଗଲା, ସେଠୁ ଗୋଟିଏ ଆଭାସ ମିଳିସାରିଥିଲା କି ଏ ହେଉଛି ଅପରେସନ ସିନ୍ଦୁର, ଅର୍ଥାତ୍ ଯେଉଁ ଭାରତୀୟ ମହିଳାଙ୍କର ସିନ୍ଦୁର ଲିଭି ଯାଇଛି ତାର ହେଉଛି ଇଏ ବଦଲା। ଇଏ ଲୋଗୋ ଡିଜାଇନ କରାଯାଇଥିଲା ଏବଂ ଇଏ ଲୋଗୋକୁ ଦୁଇ ଭାରତୀୟ ଯବାନ ଡିଜାଇନ କରିଥିଲେ। ଖୁବ୍ ସୁନ୍ଦର ଭାବରେ, ଖୁବ୍ ସରଳ ଭାବରେ ଇଏ ଲୋଗୋକୁ ଡିଜାଇନ କରାଯାଇଥିଲା। କିନ୍ତୁ ଇଏ ଲୋଗୋର ଯଦି ଆପଣ ଅର୍ଥ ବୁଝିବେ, ତାହେଲେ ଏହା ଖୁବ୍ ଶକ୍ତିଶାଳୀ ଅର୍ଥ, କାରଣ ଇଏ ହେଉଛି ସେ ସିନ୍ଦୁର, ଯେଉଁ ସିନ୍ଦୁରର ଶକ୍ତି କ'ଣ ରହୁଛି, ଯେଉଁ ସିନ୍ଦୁର ସଧବା ମହିଳାଙ୍କର ପ୍ରତୀକ। ଯେତେବେଳେ ଆତଙ୍କବାଦୀମାନେ ଆଖି ସାମ୍ନାରେ ସ୍ୱାମୀମାନଙ୍କୁ ମାରିଥିଲେ, ସ୍ତ୍ରୀମାନେ ତାଙ୍କ ବଦଲା, ଯେଉଁ ବଦଲା ଚାହୁଁଥିଲା ଭାରତ ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଯୋଉଠି ବି ଥାନ୍ତୁ ନା କାହିଁକି, ଆତଙ୍କବାଦୀ ପାତାଳରେ ଥିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରାଯିବ ଏବଂ ଉପଯୁକ୍ତ ଶାସ୍ତି ଦିଆଯିବ। ଠିକ୍ ସେୟା ହିଁ ଦେଖିବାକୁ ମିଳିଛି। ଏ ଅପରେସନ ସିନ୍ଦୁର ସଫଳତାର ସହିତ ଶେଷ ହୋଇଛି ସତ, କିନ୍ତୁ ଅପରେସନ ସିନ୍ଦୁର ସମାପ୍ତ ହୋଇନାହିଁ। ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।